ଚାଷ କାମରେ ନାବାଳକ। ଏଭଳି ଘଟଣା ଦେଖିବାକୁ ମିଳିଛି ରଘୁନାଥପୁର ବ୍ଲକ ଅଯୋଧ୍ୟାପୁର ଗ୍ରାମରେ। ରୁଦ୍ର ନାରାୟଣ ପଣ୍ଡା ନାମକ ଜଣେ ବ୍ୟକ୍ତି ପ୍ରତିବର୍ଷ ବାହାର ଜିଲ୍ଲାରୁ ଶ୍ରମିକ ଆଣି କାମ କରାଉଛନ୍ତି। ତେବେ ଚଳିତ ବର୍ଷ ମଧ୍ୟ 30ରୁ 40 ଜଣ ଲେବର ଆଣି ଚାଷ କାମରେ ଲଗାଇଛନ୍ତି। କିନ୍ତୁ ସେଥିରେ 10ରୁ 12 ଜଣ 14 ବର୍ଷରୁ ଛୋଟ ନାବାଳକ ଅଛନ୍ତି। ଅଯୋଧ୍ୟା ଗ୍ରାମର ଜଣେ ବ୍ୟକ୍ତି ଏ ବିଷୟରେ ଜିଲ୍ଲା ଶ୍ରମ ଅଧିକାରୀ ଓ ଚାଇଲ୍ଡ ଲାଇନରେ ଅଭିଯୋଗ କରିଥିଲେ। ଶ୍ରମ ଅଧିକାରୀ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ଚାଇଲ୍ଡ ଲାଇନ୍ ଅଧିକାରୀ ରଘୁନାଥପୁର ଥାନା ଅଯୋଧ୍ୟାପୁର ଆଖୁକିଆରୀରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ତେବେ ଖବର ପାଇ ରୁଦ୍ରନାରାୟଣ କମ୍ ବର୍ଷରୁ ଛୋଟ ପିଲାମାନଙ୍କୁ ଲୁଚାଇ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରମ ଅଧିକାରୀ ଯିବା ପୂର୍ବରୁ ରୁଦ୍ରନାରାୟଣ ଜାଣିଲେ କିପରି? ଅଭିଯୁକ୍ତଙ୍କ ବିରୁଦ୍ଧରେ କ'ଣ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ବିନା ଲେବର ଲାଇସେନ୍ସରେ ବାହାର ଜିଲ୍ଲାରୁ ଶ୍ରମିକ ଆଣି କାମ କରୁଥିବା ରୁଦ୍ରନାରାୟଣ ପଣ୍ଡାକୁ ସୁରକ୍ଷା ଦେଉଛି କିଏ?
ହେଉଛନ୍ତି ସେ ରୁଦ୍ରନାରାୟଣ ପଣ୍ଡା। ସେ ପ୍ରତ୍ୟେକ ବର୍ଷ ଏମିତି ଲେବର ଆଣୁଛନ୍ତି, ତା ଦେହରେ କମ୍ ଏଜ୍ ପିଲାଙ୍କୁ ଆଣୁଛନ୍ତି, 10-12 ବର୍ଷ, 13 ବର୍ଷ ପିଲା। ଏ ବର୍ଷ ବି ସେମିତି ଆଣିଛନ୍ତି ପୁଳେ, 40 ଜଣ ଖଣ୍ଡେ ଲେବର ଆସିଛନ୍ତି। ତା ଦେହରେ 8 ଜଣ ଅଛନ୍ତି ଛୋଟ ଛୋଟ ଝିଅ, 14 ବର୍ଷ ଭିତରେ ତାଙ୍କୁ ବୟସ, ଝିଅ ପୁଅ। ତାଙ୍କୁ ସେଥିପାଇଁ ଆମେ କମ୍ପ୍ଲେନ୍ କରିଥିଲୁ। ଆମେ ଚାଇଲ୍ଡ ଲେବର ଇଏରେ ଲେବର ଅଫିସରଙ୍କ ପାଖରେ ଇଏ କରିଥିଲୁ, ଡିଷ୍ଟ୍ରିକ୍ଟ ଲେବର ଇଏରେ। ସିଏ ଆଜି ଆସିଥିଲେ, କିନ୍ତୁ ସିଏ ଆଜି ନିଜେ ଆସିଲା ବେଳକୁ ଏମାନେ ସେ ଛୁଆ କିଛି ପଳେଇଲେ, ଲୁଚିଗଲେ। ହେଲେ ଇଏ ଏମାନଙ୍କ ତରଫରୁ କିଛି ଇନକ୍ୱାରି ସେମିତି ହେଲା ନାହିଁ। ମାନେ ଏମାନେ ତାଙ୍କ ଲିଡ଼ରକୁ ପଚାରିଲେ ଯେ କି ଲିଡ଼ର କିଏ ତାଙ୍କର, ତୁମର ସର୍ଦ୍ଦାର କିଏ? ନା, ଆମର ସର୍ଦ୍ଦାର ନାହିଁ, ଆମକୁ ରୁଦ୍ରନାରାୟଣ ପଣ୍ଡା ଆଣିଛନ୍ତି। ତାପରେ ବି ତାଙ୍କୁ ପଚାରୁନାହାନ୍ତି ଯେ କି ତାଙ୍କର ରୁଦ୍ରନାରାୟଣ ପଣ୍ଡାକୁ ପଚାରିଲେନି, ତୁମ ସର୍ଦ୍ଦାର, ତୁମର ଲାଇସେନ୍ସ କାହିଁ? ତାଙ୍କର ଲାଇସେନ୍ସ ନାହିଁ, କୌଣସି ଲୋକର ଇନ୍ସୁରାନ୍ସ ନାହିଁ। ତାପରେ ଛୁଆ ଅଛନ୍ତି 8ଟା। ସେ ଲୋକ ମାନିଲେ ଯେ କି ନାଇଁ, ଆମର ଛୁଆ 2ଟା ଅଛନ୍ତି। 2ଟା ତ ମାନିଲେ ନା, 2ଟା ମାନିଲେ। ତାପରେ ବି ଏମାନେ କିଛି କହିଲେନି, ପଳେଇଲେ। ଏଇଟା ଠିକ୍ ଭାବେ ତଦନ୍ତ କରାଯାଉ।
ପାରାଦୀପରୁ ଦୀପକ ବାରିକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।